ଜୟ ଜଗନ୍ନାଥ ଭାଇମାନେ ଆଉ ଭଉଣୀମାନେ। ତ ଆମେ ଆଜି ପ୍ଲାନିଂ କରୁଛୁ ଯିବା ପାଇଁ କୁଆଡ଼େ ଗୋଟେ। ତ ଆପଣମାନେ ଏତିକି ରିକ୍ୱେଷ୍ଟ କରୁଛି, ତ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସୁଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ତ ଆମେ ଆଜି ଯାଉଛୁ ଯେ, ତ ଦେଖିବା। ତ ଫାଇନାଲ୍ ଭାଇ, ଆମର ବସ୍ ପଳେଇ ଆସିଛି। ତ ଦେଖିପାରୁଥିବେ ଆମେ ତ ପିଲା ଆମର ଚଢ଼ା ଚଢ଼ି ହେଇକି ପଶିବେ। ଦେଖିପାରୁଥିବେ, ଆମ ବସ୍ ପଳେଇ ଆସିଛି, ଦେଖିଥିବେ। ଏ ବସ୍ ଆଇଲା ରେ। ଦେଖିତେ ଆମ ବସ୍ ପଳେଇ ଆସିଛି ପୁରା। ଏଟା ନୂଆ ଭାଇ, ଭୁଲରେ କହିଦେଇଛନ୍ତି ଆମେ ବସ୍ ପଳେଇ ଆସିଛୁ ବୋଲି। ତା ଆମ ନୁହେଁ, ଏଟା ଗୋଟେ ସ୍କୁଲ ବସ୍ ପଳେଇ ଆସିଛି। ବସ୍ ଭାଇ ବଡ଼ଟା ଆମର, କାହିଁକିନା 80 ଜଣ ପିଲା ବସିବେ। ବସ୍ ବଡ଼ଟା ଆସିବ। ତ ଆପଣ ଦେଖିବା, ଏଟା ଭୁଲରେ ପଳେଇ ଆସିଛି ଅଲଗା ବସ୍। ଦେଖିବା ତ ଆମ ପିଲା, ଦେଖିବା ତ କେତେ ଜଣ ପିଲା। ଦେଖିପାରୁଥିବେ, ଏଇଠି ଅଛନ୍ତି 2 ଜଣ ପିଲା। ତ ଏଠି ଦେଖିପାରୁଥିବେ ଆମ ପିଲା। ତ ଆମ ପିଲାମାନେ କହୁଛନ୍ତି ବସ୍ ହେଲା, କିନ୍ତୁ ଅଟୋ ଆସିଛି। ପିଲାମାନେ କହୁଛନ୍ତି ବସ୍ ଆସିବ ବୋଲି। ଦେଖିପାରୁଥିବେ, ଆମ ପିଲା ଏଇଠି ମେଳ ହେଇକି ଅଛନ୍ତି। ଦେଖିବା ଦେଖିବା, ବସ୍ କୁଆଡ଼େ ଆସୁଛି ଦେଖିବା। ତ ଗାଡ଼ି ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଦେଖିଦିଅ। ତ ଗାଡ଼ି ଆସି ପହଞ୍ଚି ଯାଇଛି ହିଙ୍ଗୁଳା କତିରେ। ତ ଆମେ ଯାଇ ଗାଡ଼ିରେ ବସିବା। ଗାଡ଼ିରେ କୁଆଡ଼େ ମଜା ହେଉଛି ଆପଣମାନେ ଦେଖିବେ। ଆମେ ବହୁତ ମଜା କରିବା, ଆପଣମାନେ ଦେଖିବାକୁ ହେବ, କାହିଁକିନା ପିକନିକ୍ ତ ଯାଉଛୁ ବହୁତ। ତ ଏପଟେ ଗାଡ଼ି ଭିତରକୁ ପଶି ଏଣ୍ଟ୍ରି କରିବା, ଦେଖିବା ତ କୁଆଡ଼େ କ'ଣ ଥିବ ଦେଖି। ଆମେ ବସ୍ ପାଖରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିବେ ଚାହୁଁଛନ୍ତି ବସ୍ ପାଖରେ କେମିତି ପହଞ୍ଚି, ବଡ଼ ବସ୍ ସେଠି ବହୁତ ଦୃଶ୍ୟ ଆପଣଙ୍କୁ ଦେଖେଇବା, ଦେଖିପାରିବେ। ଦେଖିବା ବସ୍ରୁ ପୁରା ଖୋଲି ଖୋଲି। ଭାଇ, କିଛି କହିବେ?
ନା, କିଛି କହିବିନି, ଯା ପଳା।
ଇଏ ଭାଇ ଆମର କିଛି କହିବେନି। ତ ଆମେ ବସ୍ ଭିତରୁ ଆପଣ ଯାଇ କହିବା କୁଆଡ଼େ କ'ଣ ହେଉଛି। ଇଏ ଦେଖିବା ତ ଆମର କୁନି କ'ଣ କହିବେ, କିଛି କହିନାହାନ୍ତି, ଆମର ରାଜ କରୁଛନ୍ତି। ବାଡ଼ୁଆ ସିଏ ଖେଇବା। ତ ଆମର କେମିତି ମଜା ହେବ, ଆପଣ ବହୁତ ଜିନିଷ ଦେଖିବେ। ହଁ, ଆମେ ବସ୍ ଭିତରେ ପଶି ଯାଇଛୁ। ତାମାନେ ଦେଖିବେ ଗୋଳା ଆମର ଜାମ୍ ହେଇଯାଇଛି।
ଚାଲ, ଜାମ୍ ହେଇଗଲା।
କଣ କରୁଛୁ କି? ବ୍ଲକ୍ କରୁଛି ବା।
ମୁଁ ଗାଡି ଛାଡେ, ମୁଁ ଡାକିବି ଭାଇ ଏଠି।
ଭାଇ, ବସ୍ ଭିତରେ ପଶି ଯାଇଛୁ। ଦେଖ ତ ଆମ ପିଲା ପୁରା ହେଇଯାଇଛନ୍ତି। ଦେଖିବା ଆମ ପିଲା ଖାଇଲା ହବ, ଆପଣ ଦେଖିବା କୋଳା ଖାଇଲା ହଉଛି। ଆମେ ପୁରା ବସ୍ରେ ବସି ଯାଇଛୁ, ସିଟ୍ ବି ପାଇଯାଇଛୁ। ତ ଦେଖିବ ତ ଆମ ପିଲା ପୁରା ଏନ୍ଜୟ ଆଜି କରିବେ। ଆମ ପିଲା ପୁରା ଏତିକି ପିଲା, 80 ଜଣ ପିଲା ପୁରା ପାଖାପାଖି ହେବେ। ବସ୍ ଆଜି ପୁରା ଉଠିବ ପଡ଼ିବ, ଆପଣ ଦେଖିବାକୁ ଗଲେ ଉଠିବ ପଡ଼ିବ। ପିଲା ପୁରା ବସି ଯାଇଛୁ। ଆପଣ ଦେଖିବା, ବହୁତ ଜିନିଷ ଦେଖିବା ବାକି ଅଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଦୀଘାରେ। ତ ବସ୍ ଏଇଠି ଅଟକିଛି। ଏଇଟା ପାର୍କିଂ ଜାଗାଟା ଦେଖିପାରୁଥିବେ। ଆଉ ଗୋଟେ ବସ୍ ଆସୁଛି, ଦେଖିପାରୁଥିବେ। ଏଇଟା ପୁରା ପାର୍କିଂ ଏରିଆ, ଏଇଟା ପୁରା ପାର୍କିଂ ଏରିଆ। ଏଇଠି ଆମେ ଆସିଲୁ, ତ ଭିତରେ ଯିବା, କେମିତି କ'ଣ ହେଉଛି ଦେଖିବା। ଚାଲୁ ଯିବା। ସେପଟେ କୁଆଡ଼େ ଯାଉଛ? ପୁରା ଶୀତ କରୁଛି ଜୋରେ। ଶୀତ ଦିନ ଆପଣମାନଙ୍କୁ ବି ଶୀତ କରୁଥିବ।
ଦୀଘାରେ କ'ଣ କେମିତି ହେଉଛି ଆମେ ବି ଜାଣିନୁ, ପ୍ରଥମ ଥର ଆସିଛୁ। ଆପଣମାନେ ଯଦି ଆସିଥିବେ, କମେଣ୍ଟରେ ଜରୁର କହିବେ କେମିତି କ'ଣ ହେଇଛି। ଦେଖିବା ଦେଖିବା, ସକାଳୁ ଉଠିଲୁ, ବ୍ରସ୍ କରିନୁ, ଟିକେ ବ୍ରସ୍ଟା କରିଦେବା। ଦେଖ ଭାଇ, ପୁରା ପୁରା ଏଠି ପୁରା ଦୋକାନକୁ ଦୋକାନ ପୁରା ଲାଗି ଅଛି। ପିଠା ଦୋକାନ ବହୁତ ଅଛି। ଆମେ ଯାଉଛନ୍ତି ବ୍ରିଜ୍ ପାଖକୁ।
ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ବ୍ରିଜ୍ କତିରେ।
କଣ କରୁନୁ ତ କୋଉଠି ବ୍ରିଜ ଆଡେ?
ଦେଖିବା, ଆମେ ବ୍ରିଜ୍ ଭିତରକୁ ଯିବା। ପାଣି ତ ନାହିଁ, ଦେଖିପାରୁଥିବେ। ତ ଏଇଠି ଆମର ପୁରା ପାଣି ବହୁତ ଦୂରରେ ଅଛି। କିଛି ସମୟ ଭିତରେ ପାଣି ବି ଆସିପାରେ, ସେଟା କହିହେବନି। ସବୁ ବୋର୍ଡ଼ରେ ମାରିଛନ୍ତି, ଦେଖିପାରୁଥିବେ। ଆମେ ଭାବିଥିଲୁ ପାଣି ଥିବ, ଟିକେ ଗାଧେଇବା, ମଜା କରିବା ବୋଲି, କିନ୍ତୁ ପାଣି ନାହିଁ। ପାଣି ବହୁତ ଦୂର ଅଛି। ପାଣି ଆସୁ ଆସୁ ଆହୁରି ବହୁତ ସମୟ ଲାଗିବ। ଏନ୍ଜୟ ଆଉ ଟିକେ ହେଇଥାନ୍ତା। ଦେଖିପାରୁଥିବେ, ବହୁତ ଲୋକ ଯାଇକି ଦେଖୁଛନ୍ତି ପାଣି କେଉଁଠି ଅଛି କି କେଉଁଠିକି ଆସୁଛି। ପାଣି ବି ଆସ୍ତେ ଆସ୍ତେ କରି ଆସୁଛି ଲହଡ଼ି ଟାଇପ୍ର। ଆମେ ତଥାପି ବହୁତ ପାଖ, ବହୁତ ଦୂର ପଳେଇଲୁଣୁ, ଦେଖିପାରୁଥିବେ।
ପାଣି ବହୁତ ପାଖାପାଖି ହେଲାଣି, ଆହୁରି ପାଖକୁ ଆସିବା ପାଇଁ ଆଉ ଯାହା ବି 2 ଘଣ୍ଟା ଟାଇମ୍ ଲାଗିବ। ଆମେ ବହୁତ ପାଖକୁ ବି ପଳେଇଲୁ। ଲହଡ଼ିଟା ବି ଏଇଠୁ ଆସ୍ତେ ଆସ୍ତେ କରି ଆସୁଛି, ଦେଖିପାରୁଥିବେ।
ଏଇଠି ହାଲକା ହାଲକା ଟିକେ ପାଣି ଅଛି। ତ ଆମେ ମୁଁ ଟିକେ ଭିତରକୁ ଟିକେ ଯିବା, ଦେଖିବା। ଏଠି
ମୁଁ
ଦେଖ, ଏଠି କଣ ଫୁଲ ଆଳୁ ଫୁଲି ଯାଉଛି।
ସେ କହୁଛୁ ଘଣ୍ଟା ଧରେ
ପୁରା ବଗ ଦେଖିପାରୁଥିବେ, ପୁରା ଗଧା ହେଇଯାଇଛନ୍ତି ବଗ। ଜାଗାକୁ ପଳେଇବା, ଆମ ନିଜ ଜାଗାକୁ, କାହିଁକିନା ଏଇଟା ପାଣି ପାଖେ ପାଖେ ଆଇଲାଣି। ତ ନିଜ ଜାଗାକୁ ପଳେଇଲା ବହୁତ ଭଲ ହେବ, କାହିଁକିନା ପାଣି କେଉଁ ମୁହୂର୍ତ୍ତରେ ବି କେତେବେଳେ ପଳେଇ ଆସିପାରେ, ଏଇଟା ଆମେ କହିହେବନି। ତ ଯାଇକି ଗାଧୋଇ ଗୁଧାଇକି ମନ୍ଦିରକୁ ଯାଇକି ସବୁ ଭିଉ ଦେଖେଇବା। ମନ୍ଦିରକୁ ଯିବା, ଚାଲ। ପହଞ୍ଚି ଯାଇଛୁ ଦୀଘାରେ, ଦୀଘା ମନ୍ଦିର କତିରେ। ତ ଏଇଠି ଆମର ଗୋଡ଼ ଧୁଆ ଏଇଖୁଣା ହବ। ମନ୍ଦିର କତିକି ଯିବା, ପ୍ରବେଶ କରିବା। ଦେଖେଇ ନଥିଲା ଯେ କେମିତି ଆମେ ଆଇଲୁ ଗାଡ଼ିରେ, କେମିତି କ'ଣ ଆଇଲା, ଦେଖେଇ ନଥିଲା। ତ ଏବେ ଦେଖିବା ମନ୍ଦିରଟା କୁଆଡ଼େ କ'ଣ ହେଇଛି। ପାଖାପାଖି ହେଇଯାଇଛୁ, ଦେଖିପାରୁଥିବେ ପୁରା। ଏଇଠି ଗୋଡ଼ ଧୁଆ ହେଉଛି। ଚାଲ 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 ଯିବା। ଏ ଜୟ ଜଗନ୍ନାଥ, ଓ ଜୟ ଜଗନ୍ନାଥ। ଭିତରୁ ପୁରା ପଶିଲେ ଦେଖିବା ତ, ପୁରା ଭିତରୁ ଆମେ ପଶି ଯାଇଛୁ, ପୁରା ପାଖାପାଖି ହେଇଯାଇଛୁ। କବାଟ ଖୋଲା ହେଇନାହିଁ, ଦେଖିପାରୁଥିବେ। ଏଇଟା ଦୀଘା ବୋଲି ଦେଖାଉଛନ୍ତି ମୋବାଇଲରେ ଭିଡ଼ିଓ କରିବା ପାଇଁ, ନହେଲେ ପୁରୀ ହେଇଥିଲେ ଟୋଟାଲ ଦେଖେଇ ନଥାନ୍ତେ। ବହୁତ ବଡ଼ ମନ୍ଦିର। ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ସେଥିରେ ବି ଭିଡ଼ିଓ କିଛି କରିହେଲା ନାହିଁ। ତ ଏବେ ବାହାର ଭିଡ଼ିଓ ଆପଣ ଖାଲି ଦେଖିବା, ଭିତରେ ଭିଡ଼ିଓ କିଛି ଦେଖାଇ ହେବନି। ଦେଖିବା ତ କୋଳା କେତେ ଉଞ୍ଚା ଅଛି। ଏକ୍ଜିଟ୍ ହେଇଯାଇଛି, ତ ଆମେ ଏଗୁଡ଼ା ବାହାରୁ ଯିମୁ। ଭିତରେ ତ ଫୋନ୍ ଆଲାଉ ନାହିଁ, କିଛି ଦେଖେଇ ହେଉନି ବି। ଆଉ ଥରେ ଆମେ ବାହାରୁ ଯିବା। ତ ଯେତିକି ଦେଖେଇଥିଲେ ସେତିକି ଦେଖିଲେ, ପାର୍କ ମାର୍କ ଯେତିକି ଗଲେ, ତାହେଲେ ଆମେ ବି ଦେଖିବା।
ଭିତରୁ ତଥାପି ଏଣ୍ଟ୍ରି ଦେଉନାହାନ୍ତି, ମୋବାଇଲ ତ ଆଲାଉ ନାହିଁ। କରନ୍ତି, ପଇସା ପକାନ୍ତି, ଦେଖିପାରୁଥିବେ। ଦୃଶ୍ୟଟା ଟିକେ ଦେଖିଦେବା। ଏଇଟା ଦେଖିପାରୁଥିବେ ମା ଗଜଲକ୍ଷ୍ମୀ ଟେମ୍ପଲ, ଦେଖିପାରୁଥିବେ। ଏଥର ସବୁ ବୁଲାବୁଲି ସରିଲା, ଏଇନା ଘରକୁ ଯିବା। ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଏବେ ଆମେ ଯିବା। ଜୟ ଜଗନ୍ନାଥ।